ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ମହାପ୍ରଭୁଙ୍କ ଦୟାରୁ ଯେଉଁଠି ବି ଥିବେ, ଯେମିତି ଥିବେ, ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ ଠାକୁରଙ୍କର। ତ ମୁଁ ଠାକୁରଙ୍କର ସ୍ନାନ ସୁଟ୍ କରିପାରିନି, ଟିକେ ଲେଟ୍ରେ ଆସିଲି। ଆଉ ଏବେ ଠାକୁର ଗଜାନନ ବେଶ ଧାରଣ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ଠାକୁର କେମିତି ଗଜାନନ ବେଶ ଧାରଣ କରୁଛନ୍ତି। ଆଉ ଠାକୁର ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ଚାଲନ୍ତୁ ଯିବା।
ଟାହିଆଟା ଆସୁନି, ଟାହିଆଟା ଆସୁନି, ଯୋଉ କଦଳୀ ପତ୍ରଟା ରହିଯାଇଛି।
ବର୍ତ୍ତମାନ ଠାକୁରଙ୍କୁ ବନ୍ଦା ହେବ। ଆଉ ବନ୍ଦାଣ ଥାଳି ଆମର ଯିଏ ପୁରୁଣା ସେବକ, ଠାକୁରଙ୍କର ବହୁତ ପୁରୁଣା ସେବକ, ସିଏ ସମସ୍ତଙ୍କୁ ଏବେ ଫୁଲ ଦୁବ ବାଣ୍ଟିବେ, ଠାକୁରଙ୍କୁ ସମସ୍ତେ ପକାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଆପଣଙ୍କୁ ଟିକେ ବି କେଉଁଠି ଆମ ଠାକୁରଙ୍କୁ ଜଗାକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଠାକୁରଙ୍କ ବନ୍ଦନା ସରିଗଲା।